ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଇଏ ନୋଟିସ୍ ଆପଣଙ୍କର ଆସିଛି Government of Odisha, Department of Higher Education ତରଫରୁ। ଦୁଇଟି ଆପଣଙ୍କର ନୋଟିସ୍ ରହିଛି। ଗୋଟିଏ ଆପଣମାନଙ୍କ ପାଇଁ ବହୁତ ହି ଖୁସି ଖବର ଅଟେ, ତା ସହିତ ଆଉ ଗୋଟିଏ ଆପଣମାନଙ୍କ ପାଇଁ ବହୁତ ହି ଇନଫର୍ମେଟିଭ୍ ଅଟେ। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରିଦେବେ। ବନ୍ଧୁଗଣ, ଦେଖନ୍ତୁ, ଗୋଟେ ନୋଟିସ୍ ଆପଣଙ୍କର ନମ୍ବର ହେଉଛି 41340, ଡେଟ୍ ଆଜିର ଆପଣଙ୍କର ଅଟେ। ଠିକ୍ ଅଛି। କାହା ପାଖରୁ ଆପଣଙ୍କର ଆସିଛି ଦେଖନ୍ତୁ, ରମାକାନ୍ତ ନାୟକ, ଯିଏକି ଆପଣଙ୍କର OS ଅଛନ୍ତି। ଆପଣଙ୍କର କାହା ପାଖକୁ ଯାଇଛି? ଜଣେ ଆମର ଆପଣ କହିପାରନ୍ତି ଜଣେ ଆପ୍ଲିକାଣ୍ଟ, ଯିଏକି ଓଡ଼ିଶା ସରକାରଙ୍କୁ ମାନେ ରିକ୍ୱେଷ୍ଟ କରିଥିଲେ। କେହି ବି କିଛି ବି ରିକ୍ୱେଷ୍ଟ ଆପଣମାନେ କରିପାରିବେ। ରିକ୍ୱେଷ୍ଟ କ'ଣ କରିଥିଲେ ନା, request to ban the teacher education degrees of Andhra University and Acharya Nagarjuna University. ଠିକ୍ ଅଛି ନା? ମାନେ ଆନ୍ଧ୍ରା ବିଏଡ଼୍କୁ ଆପଣଙ୍କର ବ୍ୟାନ୍ କରିବା ପାଇଁ ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଯେଉଁମାନେ ବିଏଡ଼୍ କରୁଛନ୍ତି, ସେଇ ବିଏଡ଼୍କୁ ଆପଣଙ୍କର ବ୍ୟାନ୍ କରିବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ। ଠିକ୍ ଅଛି ନା? କେହି ବି ରିକ୍ୱେଷ୍ଟ କରିପାରିବେ। ତ ତାର ରିପ୍ଲାଏ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। କ'ଣ ଲେଖା ହେଇଛି ଦେଖନ୍ତୁ। Sir, in inviting a reference to the grievance petition received from you, I am directed to state that there is no provision of law to declare certificates granted by different universities as invalid unless it is forged. ଠିକ୍ ଅଛି। ଓଡ଼ିଶା ସରକାର କହିଲେ ଯେ ଏମିତି କୌଣସି ବି ଆପଣଙ୍କର ଆଇନ ନାହିଁ ଯେ ଆପଣଙ୍କର କୌଣସି ବି ୟୁନିଭର୍ସିଟିକୁ ଆମେ ଇନଭ୍ୟାଲିଡ଼ କହିବା ବା ବନ୍ଦ କରିବା, ଅନଲେସ୍ ସେଇଟା ଆପଣଙ୍କର ଫର୍ଜରୀ ଆପଣଙ୍କର ହେଇନଥିବ, ମାନେ ଆପଣ କହିପାରନ୍ତି ଫେକ୍ ହେଇନଥିବ। ଠିକ୍ ଅଛି। Besides, candidates coming with certificates of any universities, either Andhra University or Acharya Nagarjuna University, are required to appear and qualify in Odisha Teachers Eligibility Test to teach at elementary level or Odisha Secondary School Teachers Eligibility Test OSSTET to teach at secondary level to work as teacher. ସେ କହୁଛନ୍ତି ଯେ ଆପଣ ଆନ୍ଧ୍ରା ବିଏଡ଼୍ କରନ୍ତୁ କି ଆଚାର୍ଯ୍ୟ ନାଗାର୍ଜୁନା ୟୁନିଭର୍ସିଟି ଅଣ୍ଡରରେ କରନ୍ତୁ, କେହି ବି କରନ୍ତୁ, ଓଡ଼ିଶାରେ ଚାକିରି କରିବା ପାଇଁ ନା ତାଙ୍କୁ OTET pass କରିବାକୁ ପଡ଼ିବ। ଏଲିମେଣ୍ଟାରୀ ଟିଚର ମାନେ ପ୍ରାଇମେରୀ ଟିଚର ଆଉ ଆପାର ପ୍ରାଇମେରୀ ଟିଚର ହେବାକୁ, ହାଇସ୍କୁଲ ଟିଚର ହେବା ପାଇଁ ତାଙ୍କୁ OSSTET qualify ହେବାକୁ ପଡ଼ିବ। ତ ଏଇଠୁ ଆପଣ କ'ଣ ଜାଣିଲେ? ଆପଣମାନେ ପ୍ରାଇଭେଟ୍ ବିଏଡ଼୍ କରନ୍ତୁ, ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ଆପଣ ଲକ୍ଷ୍ୟ କରିବେ ଯେ ସେଇ କଲେଜର ଯେମିତି ଆପଣଙ୍କର NCTE approval ଥିବ, ସେଇ କଲେଜର ଯେମିତି ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣଙ୍କର ଥିବ, ସେଇ କଲେଜର ଯେମିତି ଆପଣଙ୍କର ଏଫିଲିଏସନ୍ ସାର୍ଟିଫିକେଟ୍ ଆପଣଙ୍କର ଥିବ, ଆଉ ସେଇ କଲେଜର ଆପଣଙ୍କର NOC ଥିବ। ଯଦି ଏଇ ଚାରୋଟି ଜିନିଷ ଆପଣଙ୍କର ପ୍ରାଇଭେଟ୍ ବିଏଡ଼୍ କଲେଜରେ ରହିଛି, ଦେନ୍ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଆରାମସେ ଚାକିରି କରିପାରିବେ। ଠିକ୍ ଅଛି। ତ ଆପଣ ଜାଣିଗଲେ ନା ଯେ ଜଣେ ରିକ୍ୱେଷ୍ଟ କରିଥିଲେ ବ୍ୟାନ୍ କରିବା ପାଇଁ, ତ ବ୍ୟାନ୍ ତ ହେବନି, ଆପଣ ବି ଜାଣିଛନ୍ତି କିଛି ହେବାର ନାହିଁ। ଖାଲି ଭଲସେ ଦେଖିବେ, ବହୁତ ଠକ କଲେଜ ଅଛନ୍ତି, ଭଲସେ ଦେଖିବେ, ଏଇ ଚାରିଟା ଜିନିଷ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ଏଇଟା ଆପଣ ଜାଣିଗଲେ ନା ଯେ ପ୍ରାଇଭେଟ୍ ବିଏଡ଼୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଏଇ ଚାରିଟା ଜିନିଷ ଅଛି, ନୋ ପ୍ରୋବ୍ଲେମ୍। ଠିକ୍ ଅଛି। ଏବେ ଦେଖନ୍ତୁ, ନେକ୍ସଟ ଆପଣଙ୍କର ନୋଟିସ୍ ନମ୍ବର ହେଉଛି ଆପଣଙ୍କର 41386, ଯେଉଁଟାକି ଆପଣଙ୍କର ଆଜି ହିଁ ଆପଣଙ୍କର ଆସିଛି। ଠିକ୍ ଅଛି। କାହା ପାଖରୁ? ରମାକାନ୍ତ ନାୟକ, ଯିଏକି ଆପଣଙ୍କର OS ଅଛନ୍ତି। କାହା ପାଖକୁ ଯାଇଛି ଦେଖନ୍ତୁ, ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦାର ଭାଇସ୍ ଚାନ୍ସେଲର, FM university ବାଲେଶ୍ୱରର ଭାଇସ୍ ଚାନ୍ସେଲର, ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରର ଭାଇସ୍ ଚାନ୍ସେଲର, ସମ୍ବଲପୁର ୟୁନିଭର୍ସିଟି ସମ୍ବଲପୁରର ଭାଇସ୍ ଚାନ୍ସେଲର। କେଉଁଥିପାଇଁ ଆସିଛି? Opening of part time B.Ed course regarding. ମାନେ ବର୍ତ୍ତମାନ ବିଏଡ଼୍ ଆପଣ ପାର୍ଟ ଟାଇମ୍ କରିପାରିବେ, କିନ୍ତୁ ଆପଣମାନେ କରିପାରିବେନି ଯେଉଁମାନେ ଚାକିରି କରୁଛନ୍ତି। ଧରାଯାଉ ଜଣେ ଆପଣଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆଉ CT କରିଛନ୍ତି, ତାପରେ ସେ ଆପଣଙ୍କର ଏଲିମେଣ୍ଟାରୀ ଟିଚର ହେଲେ, ମାନେ ପ୍ରାଇମେରୀ କିମ୍ବା ଆପାର ପ୍ରାଇମେରୀ ଟିଚର ହେଲେ। ଯେମିତିକି ଆପଣ ଜାଣିଥିବେ, ଚାକିରି କଲା ପରେ ନା ଆପଣ ଖାଲି ଗୋଟିଏ ବିଏଡ଼୍ କରିପାରିବେ। କେଉଁ ବିଏଡ଼୍? ଇଗ୍ନୋ ବିଏଡ଼୍। ତା ଛଡ଼ା ଆପଣଙ୍କର କୌଣସି ବି ବିଏଡ଼୍ ଆପଣଙ୍କର ଭ୍ୟାଲିଡ଼ ନୁହେଁ। ଠିକ୍ ଅଛି। ଡିଷ୍ଟାନ୍ସ ମୋଡ଼ରେ ଆପଣମାନେ କେବଳ ଇଗ୍ନୋ ବିଏଡ଼୍ କରିପାରିବେ ଚାକିରି ପରେ। ଚାକିରି ପୂର୍ବରୁ ଆପଣ କିଛି ବି କରିପାରନ୍ତି, ନୋ ପ୍ରୋବ୍ଲେମ୍। ଚାକିରି ପରେ କେବଳ ଇଗ୍ନୋ ବିଏଡ଼୍ ଛଡ଼ା ଆପଣ କୌଣସି ବି B.Ed ଆପଣ କରିପାରିବେ ନାହିଁ। ତ ଆପଣମାନଙ୍କ ପାଇଁ ଖୁସି ଖବର, ଇଗ୍ନୋ B.Ed ତ ଆପଣଙ୍କ ରହିଛି, ତା ସହିତ ଆପଣମାନେ ବର୍ତ୍ତମାନ ପାର୍ଟ ଟାଇମ୍ B.Ed course ଆପଣମାନେ କରିପାରିବେ, ମାନେ ଆପଣମାନେ ଡିଷ୍ଟାନ୍ସ ମୋଡ଼ରେ ଚାହିଁଲେ କରିପାରିବେ। ଦେଖନ୍ତୁ, "Sir, madam, in inviting a reference to the subject cited above, I am directed to inform you that the Department of Higher Education, Government of Odisha have received the request petition through Janasunani from one in-service teacher who is presently working in the higher secondary institution." ବର୍ତ୍ତମାନ ସେ ଆପଣଙ୍କର ସ୍କୁଲ୍ସରେ ଚାକିରି କରୁଛନ୍ତି, "for introducing part time B.Ed course in the state of Odisha, following which the in-service teachers will get benefit of training while being in the service." ଠିକ୍ ଅଛି ନା? ଚାକିରି ସମୟରେ ସେ ଆପଣଙ୍କର B.Ed ବି କରିପାରିବେ। The government has taken a decision to provide the training facility to such in-service teachers by opening the part-time B.Ed course in the appropriate institutions as per the mandate of NCTE regulation as indicated in Appendix 14 NCTE guideline. ଠିକ୍ ଅଛି। ତ you are therefore requested to take all necessary steps to open part-time B.Ed course after following necessary formalities. ତ ଆପଣମାନେ ଏଇ ଚାରିଟା କଲେଜରେ ଆପଣଙ୍କର part time B.Ed course opening ହେଇଯିବ। ଠିକ୍ ଅଛି। ଆପଣମାନେ ପଚାରିବେ, ସାର୍, କେଉଁମାନେ କରିପାରିବେ? ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ, ଟିଚର୍ସ ଥିବେ, ଟିଚର୍ ମାନେ ହିଁ କରିପାରିବେ। ଠିକ୍ ଅଛି। ତାପରେ କେତେ ଦିନ ଆପଣଙ୍କୁ ପଢ଼ିବାକୁ ପଡ଼ିବ? ଆପଣ B.Ed maximum 5 ବର୍ଷ ମଧ୍ୟରେ ଆପଣ କଭରେଜ୍ କରିବେ, ଯେଉଁଥିରେ 120 ଦିନ ଆପଣଙ୍କୁ, ମାନେ ପ୍ରାୟ 4 ମାସ ଆପଣଙ୍କୁ ଯାଇକି କଲେଜକୁ ପଢ଼ିବାକୁ ପଡ଼ିବ। ରବିବାରକୁ ରବିବାର ଯାଇକି ଆପଣ ପଢ଼ିପାରିବେ, ନୋ ପ୍ରୋବ୍ଲେମ୍। ଠିକ୍ ଅଛି। ତାପରେ ସିଟ୍ କେତେ ରହିବ? 50 ଆପଣଙ୍କର ସିଟ୍ ରହିବ, 50 ସିଟ୍ ରହିବ। ମାନେ ପାର୍ କଲେଜ ହେଇପାରେ କିମ୍ବା ଏ ବର୍ଷ ତ ହେବନି, ନେକ୍ସଟ ଇୟର୍ ପାଖରୁ ହେବ। ଯଦି ପାର୍ କଲେଜ 50 ହେଲା, ଦେନ୍ ଆପଣଙ୍କର ଚାରିଟା କଲେଜ ଆପଣଙ୍କର ଦେନ୍ 200 ସିଟ୍ ହେବ, କିମ୍ବା ଗୋଟେ କଲେଜରେ ହିଁ 50ଟା ହେଇପାରେ, କହିହେବନି। ଠିକ୍ ଅଛି। ତ କେବଳ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଆଉ ଯେଉଁମାନେ ଆପଣଙ୍କର ପ୍ରାଇମେରୀ ଟିଚର୍ କିମ୍ବା ଆପାର ପ୍ରାଇମେରୀ ଟିଚର୍ ଥିବେ, ସେଇମାନେ ଆପଣଙ୍କର ପାର୍ଟ ଟାଇମ୍ B.Ed ବର୍ତ୍ତମାନ କରିପାରିବେ। କେମିତିକା ଆପଣଙ୍କର ସିଲେକ୍ସନ୍ ହେବ? ପରୀକ୍ଷା ଦେବାକୁ ପଡ଼ିବ। ଟିଚର୍ସମାନଙ୍କୁ ବି ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାରେ କ୍ୱାଲିଫାଏ ହେଲା ପରେ ହିଁ ସେ ଆପଣଙ୍କର ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। କେତେ ଟଙ୍କା ଖର୍ଚ୍ଚ ହେବ? ଟଙ୍କା ଆପଣଙ୍କର ସେମିତି କିଛି ଖର୍ଚ୍ଚ ଆପଣଙ୍କର ହେବ ନାହିଁ। ଠିକ୍ ଅଛି ନା? ବହୁତ ଅଳ୍ପ ଟଙ୍କା ଖର୍ଚ୍ଚ ହେବ। ଠିକ୍ ଅଛି। ତା ପାଇଁ ସବୁ ଜିନିଷ, ପାଠପଢ଼ା ବଗେରା ସବୁ କିଛି ସେମ୍, ଖାଲି ଜିନିଷଟା ହେଉଛି ୟାକୁ କେବଳ ଟିଚର୍ସ ମାନେ ହିଁ ଆପଣଙ୍କର କରିପାରିବେ। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଦୁଇଟି ନୋଟିସ୍। ଆପଣଙ୍କୁ ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆଜି ତ ଆମେ ରିଟ୍ୱିଟ୍ ଆପଣଙ୍କର କରିଥିଲେ CUCET B.Ed ସମ୍ପର୍କରେ, ଷ୍ଟେଟ୍ B.Ed ସମ୍ପର୍କରେ। ଯଦି ଆପଣ କରିନାହାନ୍ତି, ଦୟାପୂର୍ବକ କରିଦେବେ। ଠିକ୍ ଅଛି। ଯଦି ଆପଣ B.Ed କିମ୍ବା BHED 2023 ପାଇଁ, ଗଭର୍ଣ୍ଣମେଣ୍ଟ B.Ed ପାଇଁ ପ୍ରିପାରେସନ୍ କରୁଛନ୍ତି, ଇଗ୍ନୋ B.Ed, CUCET B.Ed ପାଇଁ ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି, ଆମର କ୍ଲାସ୍ ଅଲରେଡ଼ି ଆମର ସେପ୍ଟେମ୍ବର 16ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, ଯେଉଁଥିରେ କି ରିଜନିଂ ଆମର ପୁରା ଫୁଲ୍ କଭରେଜ୍ ହେଇଗଲାଣି, ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍ ପୁରା ଫୁଲ୍ କଭରେଜ୍, ଟିଚିଂ ଆପ୍ଟିଚ୍ୟୁଡ଼୍ ବି ପୁରା ଫୁଲ୍ କଭରେଜ୍ ହେଇଗଲାଣି। ଠିକ୍ ଅଛି। ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ଆପଣ ଲାଇଭ୍ କ୍ଲାସ୍ କରିପାରିବେ। ସିଲାବସ୍ ଆପଣଙ୍କର 14ରୁ 15 ଥର କଭରେଜ୍ ହେବ। ଡେଲି ଆପଣ ମକ୍ ଟେଷ୍ଟ ଦେଇପାରିବେ, ସିଲାବସ୍ ୱାଇଜ୍ ମକ୍ ଟେଷ୍ଟ, ତା ସହିତ ଫୁଲ୍ ମକ୍ ଟେଷ୍ଟ ଆପଣ ଦେଇପାରିବେ ଅନଲିମିଟେଡ଼। କୋର୍ସ ଫି କେତେ? କେବଳ 399 ଟଙ୍କା। ମାସକୁ ନୁହେଁ, ପୁରା ଗୋଟିଏ ବର୍ଷ ପାଇଁ କେବଳ 399 ଟଙ୍କା, ପୁରା ହୋଲ୍ ଇୟର୍ ପାଇଁ। ପ୍ଲେ ଷ୍ଟୋରକୁ ଯାଇକି ଆପଣ ଖାଲି ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦେବେ ତ ଆପଣ କରିପାରିବେ। ସେମିତି ଆମର contractual high school teacher arts ଆଉ ଜୁନିୟର ଟିଚର ପାଇଁ ମଧ୍ୟ ଆମର ବେଚ୍ କୋର୍ସ ଆପଣଙ୍କର ଚାଲିଛି। ଜୁନିୟର ଟିଚରର ଆର୍ଟ୍ସ ଆଉ ସାଇନ୍ସର ସିଲାବସ୍ ୱାଇଜ୍ ପୁରା ଫୁଲ୍ କଭରେଜ୍ ହେଇଯାଇଛି। କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆର୍ଟ୍ସର ମଧ୍ୟ ପୁରା syllabus wise full coverage with all previous year question already ଆମେ ସାରି ଦେଇଛେ। ତ ଯଦି ଆପଣ ଜଏନ୍ କରିନାହାନ୍ତି, କେବଳ 399ରେ ପୁରା ଗୋଟିଏ ବର୍ଷ ପାଇଁ ଆପଣ ଜଏନ୍ କରିପାରିବେ। ସେମିତି OTET, CTET ଆଉ OSSTETର ସିଓର ସର୍ଟ କ୍ୱାଲିଫାଏ, ମାନେ ବାଇ ଡିଫଲ୍ଟ କ୍ୱାଲିଫାଏ ବେଚ୍ ଆପଣଙ୍କର ଚାଲିଛି କେବଳ 399ରେ। ଠିକ୍ ଅଛି। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.